ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏ ଭିଡ଼ିଓରେ ମୃତ୍ତିକା ପ୍ରସ୍ତୁତି ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ମୃତ୍ତିକା ପ୍ରସ୍ତୁତି କ'ଣ। ମୃତ୍ତିକା ପ୍ରସ୍ତୁତି କ'ଣ? ଦେଖ ପିଲାମାନେ, କିଛି ଜୀବ କିମ୍ବା ଉଦ୍ଭିଦ ସେମାନଙ୍କର ମୃତ ହେଲା ପରେ ଆମେ ତାକୁ ମୃତ୍ତିକା ଉପରେ ପକାଇ ଦିଅନ୍ତି। କିଛି ଅଣୁଜୀବଙ୍କ ଦ୍ୱାରା ତାଙ୍କ ଶରୀର ବିଘଟନ ହେଇ
ସେମାନଙ୍କ ଶରୀରରେ ଥିବା ସମସ୍ତ ପୋଷକ ପଦାର୍ଥ
ମୃତ୍ତିକାରେ ମିଶିଥାଏ। ଦେଖ, ଇଏ ସବୁ ପୋଷକ ପଦାର୍ଥ। ତାପରେ ଆମେ କ'ଣ କରନ୍ତି ନା, ଆମେ ସେଇ ମୃତ୍ତିକାରେ ଚାଷ କରନ୍ତି। ବୁଝିହେଲା? ଦେଖ ପିଲାମାନେ, ଏଇ ପୋଷକ ପଦାର୍ଥକୁ ଉଦ୍ଭିଦ ତାଙ୍କ ଚେର ସାହାଯ୍ୟରେ ଗ୍ରହଣ କରି ନିଜର ବିକାଶ କରିଥାନ୍ତି। ଦେଖ, ଧୀରେ ଧୀରେ ଯେତେବେଳେ ଇଏ ଉଦ୍ଭିଦ ବଡ଼ ହେବ, ଧୀରେ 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 ଏ ପୋଷକ ପଦାର୍ଥ ମୃତ୍ତିକାରୁ କମି କମି ଆସିବ, କାରଣ ଏଇ ପୋଷକ ପଦାର୍ଥକୁ ଗ୍ରହଣ କରି ଆମ ଉଦ୍ଭିଦର ବିକାଶ ଘଟିଛି। ଦେଖ, ଯେଉଁଗୁଡ଼ିକ ସେ ୟୁଜ୍ କରିସାରିଛି ମୁଁ ତାକୁ ଲିଭେଇ ଦେଉଛି। ବର୍ତ୍ତମାନ କ'ଣ କରିବା ନା, ଆମର ଉଦ୍ଭିଦ ବଡ଼ ହେଇଗଲା ପରେ ଆମେ ଅମଳ କରିବା। ଦେଖ, ଆମେ ଉଦ୍ଭିଦକୁ ବର୍ତ୍ତମାନ କାଟିଦେବା, ଅମଳ କରିଦେଲେ ହେଲେ ଅମଳ କରିଦେବା, ଆମେ ପୁଣି ଥରେ ଚାଷ କରିବା। ଦେଖ, ଯେତେବେଳେ ପୁଣି ଥରେ ଚାଷ କରିବା ପାଇଁ ଯିବା, ଆମେ ଦେଖିବାକୁ ପାଇବା ଯେ ମୃତ୍ତିକାର ଉପର ଲେୟାରରେ କିଛି ବି ପୋଷକ ପଦାର୍ଥ ନାହିଁ, କିନ୍ତୁ ତଳ ଲେୟାରରେ ଅଛି। ତ ଯେତେବେଳେ ଆମେ ଚାଷ କରିବା, ଆମ ଉଦ୍ଭିଦ ଏଇ ଉପର ଲେୟାରରୁ ତ ପୋଷକ ପଦାର୍ଥ ଗ୍ରହଣ କରିବା କଥା ନା, କିନ୍ତୁ ଉପର ଲେୟାରରେ କିଛି ବି ପୋଷକ ପଦାର୍ଥ ନାହିଁ। ତା ମାନେ ଆମ ଏ ଉଦ୍ଭିଦ ଏବେ ବିକାଶ କରିପାରିବ ନାହିଁ, କାରଣ ତା ପାଇଁ ଆବଶ୍ୟକ ପୋଷକ ପଦାର୍ଥ ମୃତ୍ତିକାରେ ନାହିଁ। ବୁଝିହେଲା? ତ ପ୍ରଥମେ କ'ଣ? ପୋଷକ ପଦାର୍ଥ ନାହିଁ। ବୁଝିହେଲା? ତାପରେ ପିଲାମାନେ, ତୁମେ ଦେଖିଥିବ, ଥରେ ଚାଷ କରିସାରିଲା ପରେ ଦେଖ, ମୃତ୍ତିକା ପୁରା ଏମିତି ଟାଇଟ୍ ହେଇଥାଏ, ପୁରା ଟାଇଟ୍ ହେଇକିରି। ଯେହେତୁ ଟାଇଟ୍ ହେଇକିରି ଥାଏ, ଆ ମଧ୍ୟରେ ବାୟୁ ପ୍ରବେଶ କରିପାରେ ନାହିଁ, ବାୟୁ ପ୍ରବେଶ କରିପାରେ ନାହିଁ। ଯେହେତୁ ବାୟୁ ପ୍ରବେଶ କରିପାରେ ନାହିଁ, ଇଏ ଚେର ଶ୍ୱାସ ପ୍ରକ୍ରିୟା କରିପାରିବ ନାହିଁ ଏବଂ ଟାଇଟ୍ ହେବା ଫଳରେ ମୃତ୍ତିକାରେ ମଧ୍ୟ ପାଣି ପ୍ରବେଶ କରିପାରିବନି, ବାୟୁ ନାହିଁ, ପାଣି ମଧ୍ୟ ପ୍ରବେଶ କରିପାରିବ ନାହିଁ, ଯେଉଁଟାକି ଉଦ୍ଭିଦର ବିକାଶ ପାଇଁ ବହୁତ ଜରୁରୀ। ପୋଷକ ପଦାର୍ଥ ନାହିଁ, ବାୟୁ ନାହିଁ, ପାଣି ନାହିଁ। ତା ମାନେ ବର୍ତ୍ତମାନ ଆମ ଜମି ଚାଷ ପାଇଁ ଯାହା ଯାହା ଦରକାର କିଛି ନାହିଁ। ତା ମାନେ ଚାଷ ଉପଯୋଗୀ ଆମ ଜମି ନାହିଁ। ବୁଝିହେଲା? ତ ବର୍ତ୍ତମାନ ଆମ ଜମି ଚାଷ ଉପଯୋଗୀ ନାହିଁ, ତ ଆମେ କିନ୍ତୁ ଆମକୁ ଜମିରେ ଚାଷ କରିବାକୁ ପଡ଼ିବ। ଯଦି ପଡ଼ିବ, ଆମେ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ ଚାଷ ଉପଯୋଗୀ ନାହିଁ ତାକୁ ଚାଷ ଉପଯୋଗୀ କରିବାକୁ ପଡ଼ିବ। ବୁଝିହେଲା? ବର୍ତ୍ତମାନ ଆମ ଜମି ଚାଷ ଉପଯୋଗୀ ନାହିଁ, ଆମେ ତାକୁ ଚାଷ ଉପଯୋଗୀ କରିବାକୁ ପଡ଼ିବ। ଏଇ ଚାଷ ଉପଯୋଗୀ କରିବାକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ, ପ୍ରସ୍ତୁତି କୁହାଯାଏ। ବୁଝିହେଲା? ଆସ ଏବେ ଲେଖିବା ସଂଜ୍ଞା। ଦେଖ ପିଲାମାନେ, ଏବେ ମୁଁ ମୃତ୍ତିକା ପ୍ରସ୍ତୁତିର ସଂଜ୍ଞା ଲେଖିଦେଇଛି। ଦେଖ, ଯେତେବେଳେ ଆମର ପୋଷକ ପଦାର୍ଥ ନଥିଲା, ବାୟୁ ନଥିଲା, ପାଣି ନଥିଲା, ତ ଆମେ ଗୋଟେ ଆଇଡ଼ିଆ ଚିନ୍ତା କଲେ। କ'ଣ କରିବା ନା, ଦେଖ, ଇଏ ତଳ ଲେୟାରରେ ପୋଷକ ପଦାର୍ଥ ଅଛି, ଉପର ଲେୟାରରେ ନାହିଁ। ଆମେ କ'ଣ କରିବା ନା, ଏ ତଳ ମୃତ୍ତିକାକୁ ଉପରକୁ ନେଇଯିବା ଆଉ ଉପର ମୃତ୍ତିକାକୁ ତଳକୁ ଆଣିବା ଭାରି। ତ ପୋଷକ ପଦାର୍ଥ ଉପରକୁ ପଳେଇବ ଏବଂ ଯେଉଁ ମୃତ୍ତିକା ଟାଇଟ୍ ହିଁ ଅଛି, ତାକୁ ଆମେ ଭାଙ୍ଗିକିରି ଛୋଟ ଛୋଟ ଖଣ୍ଡ କରିଦେବା, ଯାହାଫଳରେ ସେଇ ଖଣ୍ଡ ଖଣ୍ଡ, ଦେଖ ଇଏ ବଡ଼ ଥିଲା, ବର୍ତ୍ତମାନ ଆମେ ଛୋଟ ଛୋଟ କରିଦେବା। ଦେଖ, ଛୋଟ ଛୋଟ ଖଣ୍ଡ କରିଦେବା, ଏମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଆସିଯିବ। ଏଇ ଫାଙ୍କ ସ୍ଥାନ ମଧ୍ୟରେ ବାୟୁ ମଧ୍ୟ ରହିପାରିବ। ବୁଝିହେଲା? ତ ସେଥିପାଇଁ ଆମେ ମୃତ୍ତିକା ପ୍ରସ୍ତୁତି କ'ଣ କଲେ ନା, ମୃତ୍ତିକାକୁ ତଳ ଉପର ଫସଫସିଆ ଓ ହାଲୁକା କରି ଚାଷ ଉପଯୋଗୀ କରିବାକୁ ମୃତ୍ତିକା ପ୍ରସ୍ତୁତି କୁହାଯାଏ। ବୁଝିହେଲା? ସେକେଣ୍ଡ ପଏଣ୍ଟରେ ଏହାକୁ ହଳ କରିବା କୁହାଯାଏ। ବୁଝିହେଲା? ଏଇଟାକୁ ମଧ୍ୟ ହଳ କରିବା କୁହାଯାଏ। ଏତିକି ବୁଝିହେଲା? ତାପରେ ଏବେ ଆମେ ପଢ଼ିବା ମୃତ୍ତିକା ପ୍ରସ୍ତୁତିର କାରଣ, କ'ଣ ପାଇଁ ଆମେ ମୃତ୍ତିକା ପ୍ରସ୍ତୁତି କରିବା। ଦେଖ ପିଲାମାନେ, ବର୍ତ୍ତମାନ ମୃତ୍ତିକା ପ୍ରସ୍ତୁତିର କାରଣ ପଢ଼ିବା। ତ ପ୍ରଥମ କାରଣ କ'ଣ ନା, ଆମେ ମୃତ୍ତିକା ପ୍ରସ୍ତୁତି କାହିଁକି ପଢ଼ୁଛେ, କାହିଁକି କରୁଛେ? ତ ପ୍ରଥମେ କ'ଣ ନା, ଆମେ ତଳ ଉପର କରିବା ଦ୍ୱାରା କ'ଣ ହେଉଛି ନା, ତଳେ ଥିବା ପୋଷକ ପଦାର୍ଥ ଉପରକୁ ଆସୁଛି, ଯାହାକୁ ସହଜରେ ଆମ ଉଦ୍ଭିଦ ଗ୍ରହଣ କରିପାରୁଛି। ତ ସେଇଟା ଲେଖିବା ପିଲାମାନେ। ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିଦେଇଛି, ଯେଉଁଟା ତୁମକୁ କହିଲି, ଯଦି ଆମେ ମୃତ୍ତିକା ତଳ ଉପର କରିବା, ତଳେ ଥିବା ପୋଷକ ପଦାର୍ଥ ଉପରକୁ ଆସିବ, ଯାହାକୁ ଉଦ୍ଭିଦ ସହଜରେ ଗ୍ରହଣ କରିଥାଏ। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟ ଦେଖ, ସେକେଣ୍ଡ ପଏଣ୍ଟ ମୁଁ ଲେଖିସାରିଛି। ସେକେଣ୍ଡ ପଏଣ୍ଟ କ'ଣ? ମାଟିକୁ ଯଦି ଆମେ ଭାଙ୍ଗି ଫସଫସିଆ କରିଦେବା, ମାଟି ଖଣ୍ଡ ମଧ୍ୟରେ ବାୟୁ ରହିଥାଏ, ଯାହାଫଳରେ ଚେର ଶ୍ୱାସ ପ୍ରକ୍ରିୟା କରିପାରେ। ବୁଝିହେଲା? ମୁଁ ତୁମକୁ ଏଇଠି କହିଥିଲି, ମାଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିଦେବା, ଦେଖ ଖଣ୍ଡ ଖଣ୍ଡ ଆମେ କରିଦେଲେ ଏଇ ଖଣ୍ଡ ଖଣ୍ଡ ମଧ୍ୟରେ କିଛି ଫାଙ୍କ ସ୍ଥାନ ରହୁଛି। ତ ଏହି ଫାଙ୍କ ସ୍ଥାନ ମଧ୍ୟରେ ଦେଖ ବାୟୁ ରହିଥାଏ, ଏହି ଫାଙ୍କ ସ୍ଥାନ ମଧ୍ୟରେ ବାୟୁ ରହିଥାଏ। ଏହି ବାୟୁକୁ ଚେର ସହଜରେ ଶ୍ୱାସ ପ୍ରକ୍ରିୟା କରେ, ଶ୍ୱାସ ପ୍ରକ୍ରିୟାରେ ଗ୍ରହଣ କରିପାରେ। 3 ନମ୍ବର ପଏଣ୍ଟ ଦେଖ, 3 ନମ୍ବର ପଏଣ୍ଟ କ'ଣ ନା, ଦେଖ ଏ ମାଟି ଯେତେବେଳେ ଫସଫସିଆ ହେଇଗଲା, ବର୍ତ୍ତମାନ ଆ ମଧ୍ୟରେ ଫାଙ୍କ ସ୍ଥାନ ରହିଯାଉଛି। ଯେହେତୁ ଫାଙ୍କ ସ୍ଥାନ ରହିଯାଉଛି, ଚେର ମଧ୍ୟ ମୃତ୍ତିକା ମଧ୍ୟରେ ସହଜରେ ପ୍ରବେଶ କରିପାରିବ। ତ ଥାର୍ଡ଼ ପଏଣ୍ଟ ସେଇଟା ଲେଖିବା। ଦେଖ, ଥାର୍ଡ଼ ପଏଣ୍ଟ ମୁଁ ଲେଖିଦେଇଛି, ଚେର ମୃତ୍ତିକା ମଧ୍ୟରେ ସହଜରେ ପ୍ରବେଶ କରିପାରିବ। ଦେଖ ଆଉ ଗୋଟେ ବି ଫୋର୍ଥ ପଏଣ୍ଟ, ଏଇ ଫାଙ୍କ ସ୍ଥାନ ଯେତେବେଳେ ରହିଗଲା, ଏଇ ଫାଙ୍କ ସ୍ଥାନ ମଧ୍ୟରେ ପାଣି ମଧ୍ୟ ମୃତ୍ତିକା ଭିତରେ ପ୍ରବେଶ କରିପାରିବ। ଯେହେତୁ ପାଣି ପ୍ରବେଶ କରିପାରିବ, ଏଇ ଫାଙ୍କା ସ୍ଥାନ ଭିତରେ ପାଣି ରହିଲେ ତ ମୃତ୍ତିକାର ଜଳଧାରଣା କ୍ଷମତା ବଢ଼ିଗଲା, ବଢ଼ିଯିବ। ତ ସେଇଟା ଫୋର୍ଥ ପଏଣ୍ଟରେ ଲେଖିବା। ଦେଖ, ଜଳଧାରଣା କ୍ଷମତା ବୃଦ୍ଧି ପାଏ। ଏବଂ ଲାଷ୍ଟ ପଏଣ୍ଟ କ'ଣ ଦେଖ, ଫିଫ୍ଥ ପଏଣ୍ଟରେ ଆମେ ମାଟିକୁ ହାଲୁକା କରିବା ଫଳରେ ଏହା ମଧ୍ୟରେ ଜିଆ ଏବଂ ଅଣୁଜୀବମାନେ ସହଜରେ ବାସ କରିପାରନ୍ତି। ତ ଏ ଜିଆମାନେ କ'ଣ କରନ୍ତି ନା, ମୃତ୍ତିକା ମଧ୍ୟରେ ଯେତେବେଳେ ବାସ କରନ୍ତି, ମୃତ୍ତିକାକୁ ହାଲୁକା କରିଦିଅନ୍ତି, ଯେଉଁଟାକି ଚେର ସହଜରେ ମୃତ୍ତିକା ମଧ୍ୟରେ ପ୍ରବେଶ କରିପାରିବ। ସେଥିପାଇଁ ଆମେ ଜିଆକୁ କୃଷକର ବନ୍ଧୁ ମଧ୍ୟ କୁହନ୍ତି। ଲେଖିଦେବା ସେଇ ପଏଣ୍ଟ। ଦେଖ, ମୁଁ ଫିଫ୍ଥ ପଏଣ୍ଟ ଲେଖିଦେଇଛି, ମୃତ୍ତିକା ହାଲୁକା ହେବା, ହାଲୁକା କରିବା ଦ୍ୱାରା, ମୃତ୍ତିକା ହାଲୁକା କରିବା ଦ୍ୱାରା ଜିଆ ଏବଂ ଅଣୁଜୀବମାନେ ସହଜରେ ବାସ କରିପାରନ୍ତି ଏବଂ ଜିଆକୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ବୁଝିହେଲା? କୃଷକର ବନ୍ଧୁ ମଧ୍ୟ କୁହାଯାଏ। ଏହି ଜିଆ ଏବଂ ଅଣୁଜୀବମାନେ ମୃତ୍ତିକାରେ ହ୍ୟୁମସ୍ର ପରିମାଣ ବଢ଼େଇଥାନ୍ତି। ବର୍ତ୍ତମାନ ପଢ଼ିବା ହ୍ୟୁମସ୍ କ'ଣ। ପିଲାମାନେ, ତୁମେ ଦେଖିଥିବ ଯେଉଁଠି ପ୍ରାଣୀ ଓ ଉଦ୍ଭିଦର ବିଘଟନ ଘଟିଥାଏ, ସେଠି କିଛି କଳା ରଙ୍ଗର ପଦାର୍ଥ ପଡ଼ିଥାଏ। ଏହାକୁ ଆମେ ହ୍ୟୁମସ୍ କୁହନ୍ତି। ଯେହେତୁ ଇଏ ଜୀବର ଅଂଶରୁ ମିଳିଥାଏ, ଏହାକୁ ଜୈବିକ ପଦାର୍ଥ କୁହାଯାଏ ଏବଂ ଏଥିରେ
କାର୍ବନର ପରିମାଣ ପ୍ରଚୁର ଭାବରେ ଥାଏ ଏବଂ କିଛି ପରିମାଣରେ ଯବକ୍ଷାରଜାନ ଥାଏ। ଯେହେତୁ ଏଥିରେ କାର୍ବନର ପରିମାଣ ଅଧିକ ଥାଏ, ଏହାର ରଙ୍ଗ କଳା ହେଉଥାଏ।
ଏବେ ଆମେ ପଢ଼ିବା ଉପକରଣ। ଉପକରଣ କ'ଣ ନା କାହା ସାହାଯ୍ୟରେ ଆମେ ମୃତ୍ତିକା ପ୍ରସ୍ତୁତି କରିବା। ତ ଆମର ଦୁଇଟା ପଦ୍ଧତି ରହିଛି, ଗୋଟେ ପାରମ୍ପରିକ ପଦ୍ଧତି ଆଉ ଗୋଟେ ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତି କ'ଣ ନା ଯେଉଁଟା ଆମେ ବହୁତ ପୂର୍ବରୁ କରି ଆସୁଛେ। ଆଧୁନିକ ପଦ୍ଧତି କ'ଣ ନା ଯେଉଁଗୁଡ଼ିକ ଆମେ ବର୍ତ୍ତମାନ କରୁଛେ। ବୁଝିହେଲା? ପାରମ୍ପରିକ ପଦ୍ଧତିରେ ଆମେ କ'ଣ ବ୍ୟବହାର କରୁଛେ ନା କୋଦାଳ ଏବଂ ଲଙ୍ଗଳ। ଆଧୁନିକ ପଦ୍ଧତିରେ କ'ଣ କରୁଛେ ନା କଲ୍ଟିଭେଟର ସାହାଯ୍ୟରେ ଆମେ ହଳ କରୁଛେ। ବର୍ତ୍ତମାନ ଦେଖିବା ଲଙ୍ଗଳ ସାହାଯ୍ୟରେ କିପରି ହଳ ହୁଏ। ଦେଖ ପିଲାମାନେ, ଏଇଟା ଆମର ଲଙ୍ଗଳ। ପିଲାମାନେ, ଯେଉଁଟାକୁ ଧରିକିରି ଆମେ ହଳ କରନ୍ତି ଏଇଟାକୁ କଣ୍ଟି କୁହାଯାଏ। ରେ ଥିବା ଲମ୍ବା କାଠ ଖଣ୍ଡକୁ ଆମେ ଇସ କୁହନ୍ତି। ଦେଖ ପିଲାମାନେ, ଏଠି ଯେଉଁ ଗୋଲାକୃତିର ଲମ୍ବା କାଠ ଖଣ୍ଡକ ଅଛି ଆକୁ ଆମେ ଜୁଆଳି କୁହନ୍ତି। ଏଇଟା ଦୁଇଟା ବଳଦର କାନ୍ଧ ଉପରେ ରୁହେ। ପିଲାମାନେ, ଭଲ କରି ଦେଖ ଲଙ୍ଗଳ ସାହାଯ୍ୟରେ କିପରି ହଳ କରାଯାଉଛି।
ପାରମ୍ପରିକ ପଦ୍ଧତିରେ
ଆମର ସମୟ ବହୁତ, ପାରମ୍ପରିକ ପଦ୍ଧତିରେ କ'ଣ ନା ଆମର ବହୁତ ସମୟ ଲାଗେ ଏବଂ ଅଧିକ ପରିଶ୍ରମ ବି। ବୁଝିହେଲା? ଆମେ ଯଦି ଲଙ୍ଗଳ ଏବଂ କୋଦାଳ ସାହାଯ୍ୟରେ ବିଲକୁ ହଳ କରିବା ତ ଅଧିକ ସମୟ ଲାଗିବ ଏବଂ ଅଧିକ ପରିଶ୍ରମ ହେବ। ସେଥିପାଇଁ ଆଜିକାଲି ଆମେ ଲଙ୍ଗଳ ସାହାଯ୍ୟରେ ନ କରି କଲ୍ଟିଭେଟର ସାହାଯ୍ୟରେ ଆମେ ହଳ କରୁଛେ। କଲ୍ଟିଭେଟର ସାହାଯ୍ୟରେ କିପରି ହଳ କରୁଛେ ଦେଖ।
ତୁମେ ଯେଉଁ ଚିତ୍ରଟି ଦେଖୁଛ ଏହାକୁ କଲ୍ଟିଭେଟର କୁହାଯାଏ। ଏହି କଲ୍ଟିଭେଟରକୁ ଆମେ ଟ୍ରାକ୍ଟର କିମ୍ବା ପାୱାର ଟିଲର ସହିତ ସଂଯୋଗ କରି କମ୍ ସମୟ ମଧ୍ୟରେ ଅଧିକ ହଳ କରିପାରିବା ଏବଂ ପରିଶ୍ରମ ମଧ୍ୟ ବି କମିଯାଏ। ତୁମେ ମଧ୍ୟ କଲ୍ଟିଭେଟର ହଳ କରିବାର ଦେଖିଥିବ, କାରଣ ଆଜିକାଲି ପ୍ରତ୍ୟେକଟି ଜାଗାରେ କଲ୍ଟିଭେଟର ସାହାଯ୍ୟରେ ହଳ କରାଯାଉଛି। ଆମେ ଏବେ ସମତଳ ବିଷୟରେ ପଢ଼ିବା। ହଳ ସରିଲା ପରେ ଜମିର ଗୋଟେ ପଟେ ଉଚ୍ଚା, ଗୋଟେ ପଟେ ଖାଲ ରହିଲେ ଜଳସେଚନ ସମୟରେ ଗୋଟେ ପଟେ ଅଧିକ ପାଣି, ଗୋଟେ ପଟେ କମ୍ ପାଣି ରହିବ, ଯାହାଫଳରେ ଆମ ଉଦ୍ଭିଦ ସମାନ ପରିମାଣରେ ଜଳ ପାଇପାରିବ ନାହିଁ। ସେଥିପାଇଁ ଆମେ ସମତଳ କରନ୍ତି। ଏବଂ ହଳ ସରିଲା ପରେ ବଡ଼ ବଡ଼ ମାଟି ଖଣ୍ଡକୁ ଛୋଟ ଛୋଟ କରିବାକୁ ମଧ୍ୟ ପଡ଼େ। ଏହାକୁ ଆମେ ମଇ ସାହାଯ୍ୟରେ କରନ୍ତି। ଦେଖ ଫଟୋରେ ମଇ ସାହାଯ୍ୟରେ କିପରି ସମତଳ କରାଯାଉଛି। ଏବଂ ଏହା ସହିତ ଆମର ହଳ ସମୟରେ କିଛି ପରିମାଣରେ ଖତ ମଧ୍ୟ ପ୍ରୟୋଗ କରାଯାଏ, କାରଣ ହଳ ସମୟରେ ଖତ ପ୍ରୟୋଗ କଲେ ଏହା ମୃତ୍ତିକା ସହିତ ଭଲ ଭାବରେ ମିଶିପାରେ। ବୁଝିହେଲା? ତ ଆଜି ଆମେ ଭଲ ଭାବରେ ମୃତ୍ତିକା ପ୍ରସ୍ତୁତି ପଢ଼ିଲେ, ନେକ୍ସଟ ଭିଡ଼ିଓରେ ଆମେ ମଞ୍ଜି ବୁଣା ପଢ଼ିବା।